ଗାଁ ଗାଁରେ ସାହି ସାହିରେ ଚହଳ ପଡ଼ିଗଲା।
ନିର୍ବାଚନ ଆଣିଛି ବ୍ୟବସାୟ ମଉକା। କରୋନା ପାଇଁ ଠପ୍ ହୋଇଥିଲା ବ୍ୟବସାୟ। 2 ବର୍ଷ ହେଲା ହାତ ବାନ୍ଧି ବସିଥିଲେ କଳାକାର। ଦିନ ରାତି ଏକ କରିଛନ୍ତି କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ।
ଆମ ଅଞ୍ଚଳରେ ଅଭାବ ଯେତେ ନିମିଷେ ଦୂରେଇ ଯିବ, ଗାଁ ହସିବ, ସୁଖ ଫେରିବ, ଦୁଃଖ ତ ରହିବ ନାହିଁ ରେ।
ପଞ୍ଚାୟତ ନିର୍ବାଚନ ଆଣିଛି ରୋଜଗାରର ଅପୂର୍ବ ସୁଯୋଗ। ଭଲ ଦୁଇ ପଇସା ରୋଜଗାର ସହିତ ନିଜର ପ୍ରତିଭା ପ୍ରଦର୍ଶନର ମଧ୍ୟ ମୌକା ମିଳିଛି। ଗୀତରେ ଗୀତରେ ପ୍ରାର୍ଥୀଙ୍କ ନାଁ, କେଉଁ ପଞ୍ଚାୟତରୁ କେଉଁ ପଦବୀ ପାଇଁ ଲଢୁଛନ୍ତି, ଏସବୁର ପ୍ରଚାର କରାଯାଉଛି। ନିର୍ବାଚନୀ ପ୍ରତିଶ୍ରୁତି ବି ରହିଛି ଏଥିରେ। ତେଣୁ ରେକର୍ଡିଂ ଷ୍ଟୁଡିଓରେ ଅନୁଭବ ହେଉଛି ପଞ୍ଚାୟତ ନିର୍ବାଚନୀ ଉଷ୍ମତା। ହିଟ୍ ଟ୍ରାକ୍ରେ ମନ ମତାଣିଆ ସ୍ୱରରେ ସୁମଧୁର ଗୀତ।
ଆମ ଚିହ୍ନ ଜାଣିଥାରେ ଭାଇନା ଜାଣିଥାରେ, ହସ ଖୁସି ଭରିଯିବ ଆମ ଗାଁରେ।
ଭୋଟରଙ୍କ ମନ ଜିଣିବାକୁ ମାର୍କେଟରେ ଏବେ ଚାଲିଥିବା ଲୋକପ୍ରିୟ ଟ୍ରାକ୍ରେ ଗୀତ ପ୍ରସ୍ତୁତ କରିବାକୁ ବରାଦ ଦେଇଛନ୍ତି ପ୍ରମୁଖ ଦଳ। କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଷ୍ଟୁଡିଓ ଟେକ୍ନିସିଆନଙ୍କୁ ଏବେ ଫୁର୍ସତ ନାହିଁ।
ସେ ପୁଅଟେ ଏମିତି, ତାକୁ ଭୁଲିବା କେମିତି? ସେ ଭାଇଟେ ଏମିତି, ତାକୁ ଭୁଲିବା କେମିତି? ପାଟ ପୁରା ମାଟିର ସେ ସାରା ଯା।
ଦିନରାତି କାମରେ ଲାଗିଛନ୍ତି କେମିତି ନିଜ କ୍ଲାଏଣ୍ଟଙ୍କ ମନ ଲାଖି ଗୀତ ପ୍ରସ୍ତୁତ କରିବେ ଏବଂ ସେହି ଗୀତ ଯେମିତି ହିଟ୍ ହେବ ଓ ଭୋଟରଙ୍କୁ ଭଲ ଲାଗିବ। ଏପରିକି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସମାନ ରାସ୍ତାରେ ଚାଲିଛନ୍ତି। ମତଦାତାଙ୍କ ସହିତ ଯେପରି ସମ୍ପର୍କ ଯୋଡ଼ି ହେବ, ସେଥିପାଇଁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଗୀତ ଓ ଦକ୍ଷିଣ ଓଡ଼ିଶାରେ କୋରାପୁଟିଆ ଦେଶୀ ଗୀତ ମଧ୍ୟ ପ୍ରସ୍ତୁତ କରାଯାଉଛି। ଗୀତର ମଝିରେ ମଝିରେ ରହିଛି ପ୍ରାର୍ଥୀଙ୍କ ନାଁକୁ ନେଇ ସ୍ୱତନ୍ତ୍ର ନାରା। Bureau report, Odisha Reporter.